ମୁଁ ଶେଷଦେବ ଥନାପତି, ସ୍ପିରିଚୁଆଲ ଜ୍ଞାନ ଚ୍ୟାନେଲର ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସୁସ୍ୱାଗତ ଜଣାଇବା ସହିତ ମୋର ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ବୋଲବମ୍ ଭକ୍ତବୃନ୍ଦ ବନ୍ଧୁଗଣ, ସ୍ପିରିଚୁଆଲ ଜ୍ଞାନ ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ସୁନ୍ଦର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏବଂ ଶ୍ରବଣ କଲେ ମୋର ଶ୍ରମ ସାର୍ଥକ ହେବ। ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ତୁମରି କୃପା ଟିକେ। ହେ ପ୍ରଭୁ ଆଶୁତୋଷ, ମୋର କୌଣସିଥିରେ ଆଶା ନାହିଁ କି ସ୍ୱାର୍ଥ ନାହିଁ, କେବଳ ଖାଲି ତୁମରି କୃପା ଦୃଷ୍ଟି ତଥା କରୁଣା ମୋ ପ୍ରତି ରହିଥାଉ, ଯେ ମୁଁ କେବଳ ଆପଣଙ୍କ ନାମର ମହିମାକୁ ସଂସାରର ସମସ୍ତ ଭକ୍ତଗଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ସେହି ନାମକୁ ଭକ୍ତମାନେ ଶ୍ରବଣ କଲେ ଭବ ସଂସାରରୁ ତରିଯିବେ ବୋଲି ମୁଁ ଆଶା ବ୍ୟକ୍ତ କରେ। ଶାସ୍ତ୍ରୀୟ ମତରେ ପୁରାଣ ଅନୁସାରେ ଶିବ ଭଗବାନ ଦିନେ ନିଜ ବୋଲବମ୍ ଭକ୍ତମାନଙ୍କୁ ପରୀକ୍ଷା କରିବା ନିମନ୍ତେ ଦେବୀ ସତୀ ପାର୍ବତୀଙ୍କ ସହିତ ଆଲୋଚନା ତଥା କଥୋପକଥନ ହେଲେ। ଦେବୀ ପାର୍ବତୀ ପ୍ରଭୁଙ୍କ କଥାରେ ଏକମତ ହେଲେ। ପ୍ରଭୁ ନିଜେ ଏକ ବେଶ ଧାରଣ କଲେ ଏବଂ ମାତା ପାର୍ବତୀ ନିଜେ ଏକ ସାଧାରଣ ନାରୀ ବେଶ ଧାରଣ କଲେ। ଧ୍ୟାନ ଦେବେ ମୋର ବନ୍ଧୁଗଣ, ଭକ୍ତ ଏବଂ ଭଗବାନଙ୍କ କି ବିଚିତ୍ର ଲୀଳା, କି ପରୀକ୍ଷା। ବୋଲବମ୍ ଭକ୍ତମାନେ କାଉଡ଼ି ଭାରକୁ କାନ୍ଧରେ ବୋହି ପ୍ରଭୁଙ୍କ ନାମକୁ ମୁଖେ ଉଚ୍ଚାରଣ କରି ଖାଲି ପାଦରେ ଚାଲି ଚାଲି ଯାଉଥିବା ରାସ୍ତା କଡ଼ରେ ବେଶ ଧାରଣ କରିଥିବା ଭୋଳାନାଥ ମା ପାର୍ବତୀଙ୍କ କୋଳରେ ମୁଣ୍ଡକୁ ରଖି ପଡ଼ି ରହିଥାନ୍ତି। ଏହି ସମୟରେ ପ୍ରଭୁ ଗୋଟି ଗୋଟି କରି ବୋଲବମ୍ ଭକ୍ତମାନଙ୍କୁ ଜଳ ମୁନ୍ଦାଏ ମାଗୁଛନ୍ତି, ହେଲେ କେହି ମଧ୍ୟ ଜଳ ଟିକିଏ ଦେଉନାହାନ୍ତି, ବରଂ ମୁହଁ ମୋଡ଼ିକି ଭକ୍ତମାନେ ଚାଲି ଯାଉଥାନ୍ତି ମନ୍ଦିର ଅଭିମୁଖେ। କିଏ କହୁଛି ଯୋଗୀ ଭିକାରୀ ଏବଂ ଭିକାରୁଣୀ ଅଯଥାରେ ଆମକୁ ଜଳ ମାଗି ବ୍ରତ ଉପାସନାରେ ବାଧକ ସାଜୁଛି। ଯଦି ୟାକୁ ଜଳ ଦେବୁ, ଆମ ବ୍ରତ ପାଇଁ ନେଉଥିବା ଜଳ ଅପବିତ୍ର ହୋଇଯିବନି ନା କ'ଣ? ଆମ୍ଭେମାନେ ପରା ସେଇ ଶିବ ଭଗବାନଙ୍କ ଠାରେ ଜଳକୁ ଅର୍ପଣ କରିବାକୁ ନେଉଅଛୁ। ସବା ଶେଷରେ ଥିବା ଭକ୍ତ ଜଣଙ୍କୁ ଜଳ ଦିଅ, ଜଳ ଟିକିଏ ଦିଅ, ମୋତେ ଭାରି ଶୋଷ ଲାଗୁଛି, ଜଳ ଟିକିଏ ପିଇଲେ ମୋର ତୃଷ୍ଣା ମେଣ୍ଟିଯିବ, ଟିକିଏ ଶୀଘ୍ର ଦିଅ ବାପ, ଶୋଷରେ ଅସ୍ତବ୍ୟସ୍ତ ଲାଗିଲାଣି। ଏପରି କହି ହାତ ଟେକି ଦେଇଛନ୍ତି ପ୍ରଭୁ ଭୋଳାନାଥ ସେଇ ଭକ୍ତଙ୍କ ଆଡ଼କୁ। ସଙ୍ଗେ ସଙ୍ଗେ ଭକ୍ତ ଜଣକ ଅଟକି ଯାଇ ଅନାଇ ଦେଲେ ପ୍ରଭୁଙ୍କ ଆଡ଼କୁ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କିଏ ଜଣେ ବୃଦ୍ଧ ଏହିଠାରେ ପଡ଼ି ରହିଛନ୍ତି। ନା, ପ୍ରଥମେ ତାଙ୍କୁ ଜଳ ଟିକିଏ ଦିଏ, ଅପବିତ୍ର ହେଉ ପଛେ ଏହି ଜଳ, ଭ୍ରଷ୍ଟ ହେଉ ପଛେ ମୋର ବ୍ରତ। ସଙ୍ଗେ ସଙ୍ଗେ ଜଳକୁ ଢାଳି ଦେଇଛନ୍ତି ପ୍ରଭୁ। ସେହି ଜଳକୁ ପାନ କଲେ ମହା ଆନନ୍ଦରେ। ସଙ୍ଗେ ସଙ୍ଗେ ପ୍ରଭୁ ଏବଂ ମା ପାର୍ବତୀ ନିଜ ସ୍ୱରୂପକୁ ଧାରଣ କରି ଦର୍ଶନ ଦେଲେ ଭକ୍ତଙ୍କ ସମ୍ମୁଖରେ। ବତ୍ସ, ତୁମ୍ଭେ ଯାହା ପାଇଁ ଜଳ ନେଇ ଯାଉଥିଲ ଅର୍ପଣ କରିବା ପାଇଁ ଆଉ କେହି ନୁହେଁ, ଆମେ ଦୁହେଁ ସେହି ଶିବ ଏବଂ ପାର୍ବତୀ। ସମସ୍ତ ଭକ୍ତମାନେ ଆମ୍ଭ ଦୁହିଁଙ୍କୁ ପାଖରେ ପାଇ ମଧ୍ୟ ଚିହ୍ନି ପାରିଲେ ନାହିଁ। ମନରେ ତାଙ୍କର ଗର୍ବ ଏବଂ ଅହଙ୍କାର। ସେମାନେ ଏହି ବ୍ରତକୁ କିପରି ଭାବେ ପାଳନ କରୁଛନ୍ତି ତାହା ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଅତିଥି ଦେବୋ ଭବ। ଯିଏ ଅତିଥିକୁ ସମ୍ମାନ କରେ ସିଏ ହିଁ ପ୍ରକୃତ ଭକ୍ତ। ଆଜି ସେହି ପରୀକ୍ଷାରେ ତୁମ୍ଭେ ସଫଳ ହୋଇଛ। ଯାଅ ବତ୍ସ, ତୁମ୍ଭର କଲ୍ୟାଣ ହେଉ। ଯିଏ ନିଷ୍ଠାପର ଅନ୍ତରେ ପ୍ରଭୁଙ୍କୁ ଭକ୍ତି ଓ ପ୍ରେମ କରେ ସିଏ ହିଁ ପ୍ରକୃତ ଭକ୍ତ।